ନମସ୍କାର, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଆପଣମାନଙ୍କ ପାଇଁ 8ଟି ମୁଖ୍ୟ ସମାଚାର ନେଇ ମୁଁ ଆସି ପହଞ୍ଚି ଯାଇଛି। ଆଜି 6 ସେପ୍ଟେମ୍ବର ସୋମବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡ଼ଲାଇନ୍ସ। 6ଟି ଜିଲ୍ଲାରେ ପ୍ରବଳ ବର୍ଷିବ, 10ଟି ଜିଲ୍ଲାରେ ବଜ୍ରପାତ, ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟରେ ପୁଣି 108 ପିଲାଙ୍କୁ କରୋନା, ଗତ 24 ଘଣ୍ଟା ଭିତରେ 754 ନୂଆ ଆକ୍ରାନ୍ତ ଚିହ୍ନଟ। ପାକିସ୍ତାନରେ ତାଲିବାନର ଆତ୍ମଘାତୀ ବିସ୍ଫୋରଣ, ବାଇକ୍ରେ ଆସି ନିଜକୁ ଉଡ଼ାଇଦେଲା ଆତଙ୍କୀ, 3 ଜଣଙ୍କର ମୃତ୍ୟୁ ଘଟିଛି। ଗ୍ରାହକଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି, କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ ଓଡ଼ିଶାରେ ତୈଳ ଦର କେତେ ରହିଛି। ସେପଟେ କୃଷକ ନେତା ରାକେଶ ଟିକାୟତ କହୁଛନ୍ତି କି ସମାଧି ହେଇଯିବ ପଛେ ଦିଲ୍ଲୀ ସୀମାରୁ ହଟିବନି। ଅନ୍ଧାରୁଆରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉତ୍କର୍ଷ କେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 27 ଭାରତ ବନ୍ଦ ଡାକରା ଦେଲା ଚାଷୀ ସଂଗଠନ। ସେପଟେ ଟୋକିଓ ପାରାଅଲିମ୍ପିକ୍ସ ଇତିହାସ ରଚିଲା ଭାରତ, ମିଳିଲା 5ଟି ସ୍ୱର୍ଣ୍ଣ ସହ 19ଟି ପଦକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଡେରି ନକରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକନିକ୍ ଖବରର ନୋଟିଫିକେସନ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ନମ୍ବର 1, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ରାଜ୍ୟର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 10ଟି ଜିଲ୍ଲାରେ ଅଧିକ ବଜ୍ରପାତ ଘଟିବା ନେଇ ଚେତାବନୀ ଦିଆଯାଇଛି। ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ। ନମ୍ବର 2 ଖବର ହେଲା, ରାଜ୍ୟରେ ପୁଣି 108 ପିଲାଙ୍କୁ କରୋନା। ଗତ 24 ଘଣ୍ଟା ଭିତରେ 754 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 438 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 316 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 261 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 16 ଜଣ, ବାଲେଶ୍ୱରରୁ 43 ଜଣ, ବରଗଡ଼ରୁ ଜଣେ, ଭଦ୍ରକରୁ 7 ଜଣ, ବୌଦ୍ଧରୁ 3 ଜଣ, କଟକରୁ 110, ଦେବଗଡ଼ରୁ 9, ଢେଙ୍କାନାଳରୁ 9, ଝାରସୁଗୁଡ଼ାରୁ ଜଣେ, ମୟୂରଭଞ୍ଜରୁ 23, ପୁରୀରୁ 28, ରାୟଗଡ଼ାରୁ 9 ଏଇଭଳି ଭାବରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 66,688ଟି ନମୁନା ପରୀକ୍ଷା ହୋଇଛି। ପଜିଟିଭ୍ ହାର ରହିଛି 1.13%। ତେବେ ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,09,223କୁ ବୃଦ୍ଧି ପାଇଛି। ନମ୍ବର 3 ଖବର ରହିଲା, ପୁଣି ଥରେ ଥରିଲା ପାକିସ୍ତାନ। ଆତ୍ମଘାତୀ ବିସ୍ଫୋରଣରେ ଥରହର ହୋଇଛି ପାକିସ୍ତାନର କ୍ୱେଟା ସହର। ତେହରିକ ଏ ତାଲିବାନର ଆତ୍ମଘାତୀ ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଲୋକଙ୍କର ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତ୍ମଘାତୀ ବିସ୍ଫୋରଣକୁ ନେଇ ତେହରିକ ଏ ତାଲିବାନ ପାକିସ୍ତାନ ନିଜକୁ ଦାୟୀ କରିଥିବା ବେଳେ ଆଉ ଏକ ବିସ୍ଫୋରଣ ହେବା ନେଇ ଆଶଙ୍କା ରହିଛି। ମିଳିଥିବା ସୂଚନା ଅନୁସାରେ ଜଣେ ଆତଙ୍କବାଦୀ ବାଇକ୍ରେ ଆସି ନିଜକୁ ଉଡ଼ାଇ ଦେଇଥିଲେ। ବେଲୁଚିସ୍ତାନ କାଉଣ୍ଟର ଟେରରିଜିମ୍ ଡିପାର୍ଟମେଣ୍ଟ କହିଛି ଯେ ଆତ୍ମଘାତୀ ବିସ୍ଫୋରଣ କରିଥିବା ଆତଙ୍କୀ ରୋଡ ସ୍ଥିତ ସୋହନା ଖାନ ଚେକ୍ ପୋଷ୍ଟକୁ ଟାର୍ଗେଟ କରିଥିଲା। ଆତଙ୍କବାଦୀ ଜଣକ ନିଜ ବାଇକ୍କୁ ଆଇନ ପ୍ରବର୍ତ୍ତନ ଏଜେନ୍ସିର ଏକ ଗାଡ଼ିକୁ ଟାର୍ଗେଟ କରି ବିସ୍ଫୋରଣ କରିଥିଲା, ଯେଉଁଥିରେ 3 ଜଣ ପାରାମିଲିଟାରୀ ଗାର୍ଡଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଘଟଣାକୁ ନିନ୍ଦା କରିଛନ୍ତି। ଟ୍ୱିଟ୍ କରି ଇମ୍ରାନ କହିଛନ୍ତି ଯେ କ୍ୱେଟାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ମୁଁ ନିନ୍ଦା କରୁଛି, ଶହୀଦଙ୍କ ପରିବାରକୁ ସମବେଦନା ଜଣାଉଛି, ବିସ୍ଫୋରଣରେ ଆହତ ହୋଇଥିବା ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରୁଛି, ସୁରକ୍ଷା ବଳୟର ବଳିଦାନକୁ ସଲାମ କରୁଛି, ଯେଉଁମାନେ ଆତଙ୍କବାଦୀଙ୍କ ନିକଟରୁ ଆମକୁ ସୁରକ୍ଷା ଦେଉଛନ୍ତି। ପାକିସ୍ତାନରେ ଲଗାତାର ଭାବରେ ତେହରିକ ଏ ତାଲିବାନ ତାର ପ୍ରଭାବ ବିସ୍ତାର କରିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଆକ୍ରମଣରେ ସମ୍ପୃକ୍ତ ରହୁଛି। ସେଥିପାଇଁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ସଂଗଠନ ବିରୁଦ୍ଧରେ ଆକ୍ସନ ନେବାକୁ ତାଲିବାନ ନିକଟରେ ଦାବି କରିଆସୁଛି। କିନ୍ତୁ ତାଲିବାନ ପକ୍ଷରୁ ଇମ୍ରାନଙ୍କୁ ସେହିଭଳି କୌଣସି ଠୋସ୍ ଭରସା ମିଳୁନାହିଁ। ନମ୍ବର 4 ଖବର ରହିଲା, ଗ୍ରାହକଙ୍କ ପକେଟରେ ନିଆଁ ଲଗାଉଛି ତୈଳ ଦର। ବର୍ତ୍ତମାନର ଦେଶରେ ଲିଟର ପିଛା 100ରୁ ଅଧିକା ରହିଛି ଦର। ଆନ୍ତର୍ଜାତିକ ତୈଳ ବଜାରରେ ତୈଳ ଦର କମୁଥିବାରୁ ସରକାରୀ ତେଲ କମ୍ପାନୀମାନେ ଆଜି ତୈଳ ଦର ହ୍ରାସ କରିଛନ୍ତି। ପେଟ୍ରୋଲ ଦରରେ 13ରୁ 15 ପଇସା କମିଥିବା ବେଳେ ଡିଜେଲରେ 14ରୁ 15 ପଇସା ହ୍ରାସ ଘଟିଛି। ହେଲେ ଏବେ ବି ଭାରତର ପ୍ରମୁଖ ସହରମାନଙ୍କରେ ତୈଳ ଦର 100ରୁ ଉପରେ ରହିଛି। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 101 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲର ଦାମ 88 ଟଙ୍କା 62 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ 107.26 ଟଙ୍କା ଏବଂ ଡିଜେଲ 96.19 ଟଙ୍କା ଲିଟର ପିଛା ଥିବାବେଳେ କାଲକାଟାରେ ପେଟ୍ରୋଲ 101.62 ଏବଂ ଡିଜେଲର ଦାମ 91.71 ଟଙ୍କା ରହିଛି। ଭୁବନେଶ୍ୱରରେ ପେଟ୍ରୋଲର ଦର 102.04 ଟଙ୍କା ଏବଂ ଡିଜେଲ 96.91 ଟଙ୍କା ରହିଛି। ନମ୍ବର 5 ଖବର ରହିଲା, ସେପଟେ କୃଷକ ନେତା କହୁଛନ୍ତି ଯେ ମରିବୁ ପଛେ ପଛକୁ ହଟିବୁନି, ଦିଲ୍ଲୀ ସୀମାରେ ହକ୍ର ଲଢ଼େଇ ଜାରି ରହିବ, ଆନ୍ଦୋଳନ ସ୍ଥଳରୁ ହଟିବେନି କୃଷକ। ମୁଜାଫରନଗର କୃଷକ ମହାପଞ୍ଚାୟତର ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ମନ୍ତ୍ର ଦେଇଛନ୍ତି କୃଷକ ନେତା ରାକେଶ ଟିକାୟତ। କହିଛନ୍ତି, ଦିଲ୍ଲୀ ସୀମାର ଆନ୍ଦୋଳନ ସ୍ଥଳରେ ସମାଧି ନେବୁ, ଜୀବନ ଦେବୁ ସିନା ନ ଜିତିବା ଯାଏଁ ଆନ୍ଦୋଳନ ସ୍ଥାନ ଛାଡ଼ିବୁ ନାହିଁ।
ପୂର୍ବରୁ ସରକାରଙ୍କ ସହ ଆଲୋଚନା ସଫଳ ହୋଇନଥିବା ବେଳେ ଏବେ ପୁଣି ସରକାର ଆଲୋଚନା ପାଇଁ ଡାକିଲେ ଯିବୁ ବୋଲି କହିଛନ୍ତି ଟିକାୟତ। ସରକାର ଆମ ଦାବି ନ ମାନିବା ଯାଏଁ ଆନ୍ଦୋଳନ ଜାରି ରହିବ। ସ୍ୱାଧୀନତା ପାଇଁ 90 ବର୍ଷ ସଂଘର୍ଷ ଜାରି ରହିଥିଲା। ମୋତେ ଜଣାନାହିଁ ଏହି ଆନ୍ଦୋଳନ କେତେ ଦିନ ଧରି ଚାଲିବ। ଟିକାୟତ କହିଛନ୍ତି ଯେ ଏମାନେ ଲୋକଙ୍କୁ ଭାଗ ବାଣ୍ଟିବା କାମ କରୁଛନ୍ତି, ଆମକୁ ରୋକିବାକୁ ପଡ଼ିବ। ଜାନୁଆରୀ 26ରେ ଆନ୍ଦୋଳନର ହତ୍ୟା ହୋଇଥାନ୍ତା। ହଜାର ହଜାର ଫୋର୍ସ ଥିଲେ, ତଥାପି ଆମେ ଆନ୍ଦୋଳନ ସ୍ଥଳରେ ବସିଛୁ। ଆମ ଦାବି ପୂରଣ ନ ହେବା ଯାଏଁ ଆମେ ହଟିବୁ ନାହିଁ। ଆମକୁ ଏମ୍ଏସ୍ପି ଗ୍ୟାରେଣ୍ଟି ଦରକାର। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଦେଶବ୍ୟାପୀ ସଂଯୁକ୍ତ କିଷାନ ମୋର୍ଚ୍ଚା ଆନ୍ଦୋଳନ ଜାରି ରଖିବ। ଆଜି ମୁଜାଫରନଗରରେ ହୋଇଥିବା କୃଷକ ମହାପଞ୍ଚାୟତରେ ୟୁପି ସହ 15 ରାଜ୍ୟର କୃଷକ ସାମିଲ ହୋଇଥିଲେ। ତ ପରବର୍ତ୍ତୀ ଖବରଟି ରହିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଆଦର୍ଶ ବିଦ୍ୟାଳୟ ଭୁବନେଶ୍ୱର ଉପକଣ୍ଠରେ ଥିବା ଅନ୍ଧାରୁଆରେ 25 ଏକର ଜମିରେ ନିର୍ମାଣ ହେବାକୁ ଯାଉଛି, ଯେଉଁଥିରେ 13 ଏକର ବିଦ୍ୟାଳୟ କ୍ୟାମ୍ପସ୍ ହେଉଥିବା ବେଳେ 1000 ଶିକ୍ଷାର୍ଥୀଙ୍କ ପାଇଁ 26ଟି ଶ୍ରେଣୀଗୃହ ରହିବାର ବ୍ୟବସ୍ଥା କରାଯାଇଛି। ଏହି ବିଦ୍ୟାଳୟ ମଧ୍ୟରେ ଆଠଟି ବିଜ୍ଞାନାଗାର, ଦୁଇଟି ଛାତ୍ର ଏବଂ ଦୁଇଟି ଛାତ୍ରୀ ନିବାସ, 22ଟି ଟିଚର କ୍ୱାର୍ଟର, ଆଠଟି ଅତିଥି କକ୍ଷ ଏବଂ 12 ଏକର ଖେଳ ପଡ଼ିଆ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତରକୁ ଭର୍ଚୁଆଲ ମାଧ୍ୟମରେ ସ୍ଥାପନ କରିଥିବା ବେଳେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ବିଧାୟକ ସୁରେଶ ରାଉତରାୟ, ପ୍ରେମଚନ୍ଦ ଚୌଧୁରୀ, କ୍ରିଷନ କୁମାର, ଉପେନ୍ଦ୍ର ତ୍ରିପାଠୀ ଏବଂ ଅନ୍ୟାନ୍ୟ ଅଧିକାରୀ। ରାଜ୍ୟ ସରକାର ଶିକ୍ଷାକୁ ଗୁରୁତ୍ୱ ଦେବା ସହ ପ୍ରାଥମିକ ଶିକ୍ଷାରେ ଯେପରି ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଜଡ଼ିତ ହୋଇପାରିବେ, ସେ ନେଇ ଗୁରୁତ୍ୱ ଦେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ଅନ୍ତର୍ଗତରେ ମଡେଲ କ୍ଲାସରୁମ୍ ମଧ୍ୟ ନିକଟରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟରେ 25 ଏକର ଜମିରେ ରାଜଧାନୀ ଉପକଣ୍ଠ ଅନ୍ଧାରୁଆରେ ନିର୍ମାଣ ହେବାକୁ ଯାଉଛି ନୂତନ ଆଦର୍ଶ ବିଦ୍ୟାଳୟ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟି ରହିଲା, ଆଗକୁ ୟୁପିରେ ବିଧାନସଭାର ନିର୍ବାଚନ ରହିଛି। ଏହା ପୂର୍ବରୁ ରବିବାର ୟୁପି ମୁଜାଫରନଗରରେ ବିଭିନ୍ନ ଚାଷୀ ସଂଗଠନର ନେତା ଏକାଠି ହୋଇ ଚାଷୀ ମହାପଞ୍ଚାୟତ କରିଛନ୍ତି। ଏହି ସମାବେଶ ଜରିଆରେ ଶାସକ ଦଳ ବିଜେପିକୁ ଆଗାମୀ ଦିନରେ ଘେରିବା ପାଇଁ ଚାଷୀମାନେ ଏକ ବଡ଼ ପ୍ରସ୍ତୁତି କରିଛନ୍ତି ବୋଲି ଚେତାବନୀ ଦେଇଛନ୍ତି। ଏହି ପ୍ରସ୍ତୁତିର ଉଦ୍ଦେଶ୍ୟ ହେଉଛି ଶାସକ ଦଳ ବିଜେପିର ଭୋଟ ବ୍ୟାଙ୍କ କିଭଳି ପ୍ରଭାବିତ ହେବ। ଅନ୍ୟପଟେ ସେପ୍ଟେମ୍ବର 27ରେ ଭାରତ ବନ୍ଦର ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଏହି ଦିନ ସାରା ସାରା ଦେଶରେ ଟ୍ରେନ୍ ଏବଂ ବସ୍ ଯାତ୍ରା ବନ୍ଦ ରହିବ ବୋଲି ଚାଷୀ ନେତା କହିଛନ୍ତି। ଭାରତ କିଷାନ ୟୁନିୟନର ନେତା ରାକେଶ ଟିକାୟତ, ନରେଶ ଟିକାୟତ, ୟୁନାଇଟେଡ୍ କିଷାନ ମୋର୍ଚ୍ଚାର ନେତା ଯୋଗେନ୍ଦ୍ର ଯାଦବଙ୍କ ସମେତ ବହୁ ନେତା ଏକାଠି ହୋଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଅନ୍ୟାନ୍ୟ ନିର୍ବାଚନରେ ବିଜେପି ବିରୁଦ୍ଧରେ ଏହି ସଂଗଠନ ରାଲି କରିବେ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। କୃଷି ଆଇନ ତଥା ସେମାନଙ୍କର ସମସ୍ତ ଦାବି ପୂରଣ କରିବାକୁ ଆଗାମୀ ଦିନରେ ୟୁପିର ସମସ୍ତ ଜିଲ୍ଲାରେ ବିଜେପି ବିରୁଦ୍ଧରେ ସଂଗଠନ ତିଆରି କରି ମଜବୁତ କରାଇବେ। ଚାଷୀ ନେତା ନରେଶ ଟିକାୟତ କହିଛନ୍ତି ଯେ ଚାଷୀ ଆନ୍ଦୋଳନର ଝଲକ ଆଜି ମୁଜାଫରନଗରରେ ଦେଖିବାକୁ ମିଳିଛି। ଏଠାରେ ପାଦ ରଖିବା ପାଇଁ ସ୍ଥାନ ନାହିଁ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ 2013ରେ ଆମ ସହିତ ବିଜେପି ବିଶ୍ୱାସଘାତକତା କରିଥିଲା। ହିନ୍ଦୁ ଏବଂ ମୁସଲମାନ ମଧ୍ୟରେ ବିଜେପି ଦଙ୍ଗା କରାଏ, କିନ୍ତୁ ଏବେ ଆମେ ସମସ୍ତେ ଏକାଠି ଅଛୁ। ଏହି ମୁଜାଫରନଗରରେ ସମସ୍ତଙ୍କୁ ଭଲ ପାଇବା ଶିଖାଏ। ଆଗାମୀ ଦିନରେ ଆମେ ସମସ୍ତେ ଏକାଠି ହୋଇ ଶାସକ ଦଳ ବିଜେପିକୁ ଘେରିବୁ ବୋଲି ନରେଶ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଶେଷ ଖବରଟି ରହିଲା, 13 ଦିନ ଧରି ଚାଲିଥିବା ଟୋକିଓ ପାରାଅଲିମ୍ପିକ୍ସରେ ଭାରତ ଇତିହାସ ରଚିଛି। ଏଥର ଭାରତ ରେକର୍ଡ ସଂଖ୍ୟକ 19ଟି ପଦକ ବିଜୟୀ ହୋଇଛି, ଯାହା ପାରାଅଲିମ୍ପିକ୍ସରେ ସର୍ବଶ୍ରେଷ୍ଠ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ 2016 ରିଓ ପାରାଅଲିମ୍ପିକ୍ସରେ ଭାରତ ଚାରିଟି ପଦକ ଜିତିଥିଲା, କିନ୍ତୁ ଟୋକିଓରେ ଭାରତ ଏହାଠାରୁ 5 ଗୁଣା ଅଧିକ ପଦକ ଜିତି ବିଜୟ ହାସଲ କରିଛି। ଟୋକିଓ ପାରାଅଲିମ୍ପିକ୍ସ ଭାରତକୁ ପାଞ୍ଚଟି ସ୍ୱର୍ଣ୍ଣ, ଆଠଟି ରୌପ୍ୟ ଏବଂ ଛଅଟି ବ୍ରୋଞ୍ଜ ପଦକ ସହ ମୋଟ 19ଟି ପଦକ ଜିତି ପାରାଅଲିମ୍ପିକ୍ସରେ 24ତମ ସ୍ଥାନ ହାସଲ କରିଛି। ପାରାଅଲିମ୍ପିକ୍ସରେ 19ଟି ପଦକ କୌଣସି ବିଶ୍ୱସ୍ତରୀୟ ଇଭେଣ୍ଟରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। 2018 ଗ୍ରୀଷ୍ମକାଳୀନ ୟୁଥ୍ ଅଲିମ୍ପିକ୍ସରେ ଭାରତ 13ଟି ପଦକ ଜିତିଥିଲା। ତେଣୁ ପାରା ଆଥଲେଟ୍ମାନେ ସବୁ ରେକର୍ଡକୁ ପଛରେ ପକାଇ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଗତ ପାରାଅଲିମ୍ପିକ୍ସ ତୁଳନାରେ ଭାରତ ଏଥର ଅଧିକ 15ଟି ପଦକ ଜିତି ତାଲିକାର 25ତମ ସ୍ଥାନରେ ଅଭିଯାନ ଶେଷ କରିଛି। 1968ରୁ 2016 ପର୍ଯ୍ୟନ୍ତ ଆୟୋଜିତ ପାରାଅଲିମ୍ପିକ୍ସରେ ଭାରତ ମୋଟ 12ଟି ପଦକ ଜିତିଥିଲା, କିନ୍ତୁ ଏଥର ଭାରତ ସବୁ ରେକର୍ଡକୁ ପଛରେ ପକାଇ 19ଟି ପଦକ ଜିତିଛି। ଚଳିତ କ୍ରୀଡ଼ାକୁ ଭାରତ 54 ଜଣିଆ ମଜବୁତ ଦଳ ପଠାଇଥିଲା। ତେବେ ପାରା ଆଥଲେଟ୍ ଆଶାଠାରୁ ଅଧିକ ଭଲ ପ୍ରଦର୍ଶନ କରି ଦେଶକୁ ଗୌରବାନ୍ୱିତ କରିଛନ୍ତି।